ଉପସ୍ଥିତ ମାନ୍ୟବର ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ମହୋଦୟ, SDC chairman Shrimati Anusuya Majhi ମହୋଦୟା, ZP president Shrimati Saraswati Majhi ମହୋଦୟ, ଉପସ୍ଥିତ ସବ୍ କଲେକ୍ଟର, BDO, ତହସିଲଦାର, ଆମ କଂଗ୍ରେସ ପାର୍ଟି ବି। ଏ ବର୍ଷ ଆରମ୍ଭ ହେଲା 2022 ଚଇତି ଡିସେମ୍ବର ହେବା କଥା, ମାତ୍ର ହକି ୱାର୍ଲଡ କପ୍ ପାଇଁ ଆମେ ଜାନୁଆରୀରେ ଏଇଟା ପାଳନ କରୁଛୁ। କାହିଁକି ଯୋଉ ଆମେ ଏଇଠି କଳା ସଂସ୍କୃତି ଏ ଷ୍ଟେଜ ଉପରେ ଦେଖିବୁ, ତାକୁ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ହାଇଲାଇଟ୍ କରିବା ପାଇଁ ସେ ପ୍ରୟାସ ରହିବ। ସେଇ ବିଷୟରେ କହିଲା ପୂର୍ବରୁ ମୁଁ ଦୁଇ ପଦ ଏ ଗ୍ରାଉଣ୍ଡ ବିଷୟରେ ବି କହିବାକୁ ଚାହୁଁଛି। ଏଇଟା ଆଇପ୍ୟାଡ୍ ଗ୍ରାଉଣ୍ଡ। ଯେତେବେଳେ ଏଇଠି ଛୁଆମାନେ ଷ୍ଟାରଭେସନ ଡେଥରେ ମରିଯାଇଥିଲେ, ସେତେବେଳର ପ୍ରଧାନମନ୍ତ୍ରୀ, ଆମ କଂଗ୍ରେସ ପାର୍ଟିର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏଇଠି ହେଲିକପ୍ଟର ଓହ୍ଲେଇଥିଲେ, 32 କୋଟି ଟଙ୍କା ଏଇଠି ସାଙ୍କସନ କରିକିନା ଯାଇଥିଲେ। ସୋନିଆ ଗାନ୍ଧୀକୁ ମୁଁ ପାର୍ଲାମେଣ୍ଟରେ ଭେଟେ, ତାଙ୍କୁ ସଦାବେଳେ ମନେ ପକାଏ କାଶୀପୁର ଲୋକ ବିଷୟରେ। ଏଇଠି ସେ ମାଣ୍ଡିଆ ଯାଉ ପିଇଥିଲେ, ବାଇକରେ ବୁଲିଥିଲେ। ଆପଣ ସମସ୍ତଙ୍କୁ ଆଶ୍ୱାସନ ଦେଇଛନ୍ତି କି ବହୁତ ଜଲ୍ଦି ସୋନିଆ ଗାନ୍ଧୀ ଆସିବେ, ନହେଲେ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଏଇଠି ପଠେଇବେ ବୋଲି। ରହିଲା, ଦୀର୍ଘ ବର୍ଷରୁ ଆମର ପ୍ରୟାସ ରହିଛି ଅନେକ ସରକାର କାଶୀପୁରକୁ କେମିତି ଆମେ ଡେଭଲପ କରିପାରିବ ବୋଲି। ସେ ଆଇପ୍ୟାଡ୍ ଫଣ୍ଡରୁ 32 କୋଟିରୁ ଆରମ୍ଭ ହେଇକିନା ଏଠି କାରଖାନା ବାରଖାନା ବି ହେଲା, DMF fund, ଅନେକ ଅନେକ ପଇସା ଆସିଛି। ମାତ୍ର ଦୁଃଖର କଥା, ଆମ କାଶୀପୁର ବାସୀ ମାନେ ଏତେ ଉନ୍ନତି ହେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ସତ କହୁଛି। ଆଉ ଯୋଉ ଭାଇ କହିଲେ କୋରାପୁଟିଆ ବୋକା କଣ ଖେଳିବ ବୋଲି, ଯେତେବେଳେ ମୁଁ ପାର୍ଲାମେଣ୍ଟ ଯାଇଥିଲି ମତେ କହିଲେ କୋରାପୁଟିଆ କନ୍ଧ କଣ କହିପାରିବ ବୋଲି। ଦେଖିଲ କି ନାଇଁ ପାର୍ଲାମେଣ୍ଟରେ ରାୟଗଡ଼ା କୋରାପୁଟକୁ ଉଠେଇ ବସେଇ ପକଉଛି ସେଇଠି। ଆପଣମାନଙ୍କ ସହଯୋଗ ଦରକାର। ଏଇ ମାଟିକୁ, କାଶୀପୁର ମାଟିକୁ, ରାୟଗଡ଼ା ଜିଲ୍ଲାକୁ, କୋରାପୁଟ ଜିଲ୍ଲାକୁ ମୁଁ ଆଶ୍ୱାସନ ଦଉଛି, ଆମ ସମସ୍ତଙ୍କର ମିଳିତ ପ୍ରୟାସରେ ଆଜି ତ ପଛୁଆ ଜିଲ୍ଲା ଅଛି, ତାକୁ ଇଣ୍ଡିଆରେ ନମ୍ବର 1 ଜିଲ୍ଲା କରି ଦେଖେଇବା। ସମସ୍ତଙ୍କ ସହଯୋଗ ଦରକାର, ସବୁ ପାର୍ଟିର ସହଯୋଗ ଦରକାର, ସବୁ ଜନପ୍ରତିନିଧି ସହଯୋଗ ଦରକାର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବ୍ଲକ ଆଡମିନିଷ୍ଟ୍ରେସନ, ସମସ୍ତଙ୍କ ସହଯୋଗ ଦରକାର। ନିହାତି ଭାବେ କାଶୀପୁର ଲୋକମାନେ କିଛି ପଛୁଆ ନାହାନ୍ତି, ସେ ବହୁତ ଆଗ୍ରହୀ, ଉତ୍ସାହିତ। ସବୁ ଜନ ଉତ୍ସବ ଦେଖୁଛି ମୁଁ, ଯେତେବେଳେ ମୁଁ କାଶୀପୁର ଆସେ ମତେ ବହୁତ ଭଲ ଲାଗେ। ମତେ ଲାଗୁଛି ଆପଣମାନଙ୍କ ରେସ୍ପନ୍ସ, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଆଗ୍ରହ, ଏଇଟା ଓଡ଼ିଶାରେ ନମ୍ବର 1 ବ୍ଲକ ହବ ନିହାତି ଭାବେ। ଆପଣଙ୍କ ୟୁଥ୍ ପାୱାର ଅଛି ଏଇଠି। ଏଇଟା ଆଦିବାସୀ ମହୋତ୍ସବ, ମାତ୍ର କିଛି ଭାଇମାନେ, ଆମର ଝଡ଼ିଆ ଭାଇ ଭଉଣୀମାନେ, ତାଙ୍କୁ ଆଦିବାସୀ ଜାତିର ମାନ୍ୟତା ପାଇନାହାନ୍ତି। ଯେତେବେଳେ ମୁଁ ଜିତିଲି, ତାଙ୍କୁ ମୁଁ ଆଶ୍ୱାସନ ଦେଇଛି କି ଆମେ ଲଢ଼େଇ କରିବୁ, ଝଡ଼ିଆ ମାନେ ଯେତେ ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ମିଳିବ ନାହିଁ, ସେ ଲଢ଼େଇ ଜାରି ରହିବ। ଆଉ ଏ ପ୍ରୟାସ ଏଇଟା ବହୁତ ଆଗେ ଯାଇସାରିଛି। ଏଇ ମଝିରେ ଯୋଉ ୱିଣ୍ଟର ସେସନରେ ଆମ MLA ବାବୁ ବି ଆସିଥିଲେ ଦିଲ୍ଲୀ, ଆମେ ଭେଟିକିନା 12-15 ଥର ଉଠେଇ ସାରିଛି ପାର୍ଲାମେଣ୍ଟରେ। ଝଡ଼ିଆ ଆଉ ଦୁରୁଆ କୋରାପୁଟ ଜିଲ୍ଲାରେ ଆଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ କାର୍ଯ୍ୟକ୍ରମ ବହୁତ ଜଲ୍ଦି ହବ, ତା ପାଇଁ ଆମେ ପ୍ରୟାସ କରିଛୁ। ଆଉ ନିଶ୍ଚିତ ଭାବରେ ଯେତେ ଝଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ ଆଶ୍ୱାସନ ଦଉଛି, ଯେତେ ପର୍ଯ୍ୟନ୍ତ ଆପଣ ଆଦିବାସୀ ମାନ୍ୟତା ମିଳିବ ନାହିଁ, ଏ ଲଢ଼େଇ ଜାରି ରହିବ, ଜାରି ରହିବ। ଆଉ ଗୋଟେ ପ୍ରମୁଖ ଜିନିଷ, କଂସାରୀଗୁଡ଼ାରେ କାରଖାନା 17-18 ବର୍ଷ ହେଲାନି, ଜାଗା ନେଇ କାରଖାନା ହେଇପାରୁନାହିଁ। ଆମ ଖଣି ଖଣି ସବୁ ବାହାର ଜିଲ୍ଲାକୁ, ବାହାର ଫ୍ୟାକ୍ଟ୍ରିକୁ ଯାଉଛି। ତା ପାଇଁ ବି ଆମେ ଲଢ଼େଇ ଜାରି ରଖିଛୁ। ରାଜରାସ୍ତାରେ ବସିକିନା ହାଇୱେ ଚକା ଜାମ୍ ବି କରୁଛୁ। ଯଥାଶୀଘ୍ର ଯଦି ସେ ପ୍ଲାଣ୍ଟ ହବ ନାହିଁ, ଏ ଆନ୍ଦୋଳନ ପୁଣି ଥର ରାଜରାସ୍ତାରେ ଓହ୍ଲେଇବ। ଖାଲି ରାସ୍ତାଘାଟ ନାହିଁ, ରେଲ ରୋକ ବି ହବ, ରେଲ ରୋକ ବି ହବ। ଖଣି ଖନନ, ମାଇନିଂ, ମୋର ବ୍ୟକ୍ତିଗତ ମତ ଏଇଟା ଅଛି କି ମାଇନିଂରେ କେବେ ଡେଭଲପମେଣ୍ଟ ହେଇପାରିବ ନାହିଁ ବୋଲି। ମାତ୍ର ଗୋଟେ କାଶୀପୁର ବ୍ଲକ ଭଳି ଏମିତି ଜାଗା ଯୋଉଠି ଲୋକମାନେ ଆନ୍ଦୋଳନ କରୁଛନ୍ତି କାରଖାନା ଖୋଲନ୍ତୁ ବୋଲି। ବହୁତ ଡେରି ହେଲାନି, ନିହାତି ଭାବେ ଯଥାଶୀଘ୍ର ନହେଲେ ଏ ଆନ୍ଦୋଳନ ଜାରି ରହିବ। ଏ ଚଇତି ମହୋତ୍ସବ ଆର ମୁଖ୍ୟ କାରଣ ଅଛି ଆମ ଯୋଉ ଆଦିବାସୀ ପ୍ରତିଭା ତାକୁ ବାହାରେ କେମିତି ନେଇକିନା ଆସିବୁ, ଲୋକଲୋଚନରେ କେମିତି ନେଇକିନା ଆସିବୁ। ଆପଣମାନଙ୍କ ଯୋଉ ଅଛନ୍ତି ଏ ଭାଇ ଯୋଉ ଅଣ୍ଡର 19ରେ ଶ୍ରୀଲଙ୍କାକୁ 50 ରନ୍ସ ମାରିଲେ, ତାଙ୍କୁ ମୁଁ ଅନୁରୋଧ କରିବି କି ସେଞ୍ଚୁରୀ ମାରନ୍ତୁ, ସେଞ୍ଚୁରୀ। ମିନି ଷ୍ଟାଡିୟମ ବି ହବ ଏଇଠି, ରାୟଗଡ଼ାରେ ହକି ଷ୍ଟାଡିୟମ ବି କରିବ। ଡେଭଲପମେଣ୍ଟ ଖାଲି କୋଷ୍ଟାଲ ଏରିଆରେ ହବ ନାହିଁ, ହବ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟରେ ହବ, ରାୟଗଡ଼ାରେ ବି ହବ, କୋରାପୁଟରେ ବି ହବ। ଆଉ ଯାହା ବି ସୁଯୋଗ ଦରକାର ମିଳିତ ଭାବେ ସବୁ ମିଶିକିନା ଆମେ ସବୁ ଦଳ ବଳ ନିର୍ବିଶେଷରେ ସେ ଯୋଉ ଦଳ ହଉ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଗୁହାରି କରିବା। ଏଇଠି ଯେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ନ୍ୟାୟ ମିଳିବ ନାହିଁ, ସମସ୍ତେ ଡେଭଲପମେଣ୍ଟ ହେଇପାରିବ ନାହିଁ, ଆମେ ଏଇଟା ଚୁପ୍ ରହିବ ନାହିଁ। ନିଯୁକ୍ତି ଏମପି ହେଲା ପରେ ମୋ ଘରେ ସବୁବେଳେ 5 ଲୋକ 10 ଲୋକ ଆସନ୍ତି, ଚାକିରି ନାହିଁ, ଚାକିରି ନାହିଁ। ତାପରେ ବି ଆମେ ବନ୍ଦୋବସ୍ତ କରିବୁ। ଯୋଉମାନେ ବି ଖଣି ନେବେ ତାଙ୍କେ ଲେଖିକିନା ଦେବେ କି 80 ଭାଗ ଲୋକାଲ ଲୋକମାନେ ଚାକିରି ପାଇବେ ବୋଲି। ଆଉ ଯଦି ସେ କାମ ଜାଣିନାହାନ୍ତି, ସେ କମ୍ପାନୀ ଯୋଉ ଏଇଠି କରିବ ତାଙ୍କୁ କାମ ବି ଶିଖେଇବ। ଆଗରେ ଠକି ମକି ନେଇ ପଳେଇଗଲେ ଆଉ ଚଳିବ ନାହିଁ ଏଇଟା। ସବୁ ଯୁବକ ମାନେ, ଏଇଠିର ଯୁବକ ମାନେ କିଏ ବାହାରକୁ ଯିବ ନାହିଁ। ଯେତେ ଆମ ଖଣି ଅଛି, ମାଇନ୍ସ ଅଛି, ଫ୍ୟାକ୍ଟ୍ରି ହବ, ସବୁ ଲୋକାଲ ଏମ୍ପ୍ଲୟମେଣ୍ଟ ଆଗରେ ହବ, ତାପରେ ଅଲଗା କାମ ହବ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ବି ଜଣାଉଛି। ଏ 2023 ଆପଣ ସମସ୍ତଙ୍କ ଜୀବନରେ ଖୁସି, ସ୍ୱାସ୍ଥ୍ୟ, ସୁଖ, ଧନ ସମ୍ପତ୍ତି ସବୁ ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଏଇ ମୁଁ ପ୍ରାର୍ଥନା କରୁଛି ଆଉ ନିଶ୍ଚୟ ବିଶ୍ୱାସ ଅଛି।
ଡିଗ୍ରୀ କଲେଜ କଥା କୁହନ୍ତୁ।